ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ ଏବଂ ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଅଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ କୋଶ୍ଚିନ୍, ଯେ କି ମ୍ୟାଡ଼ାମ୍ ଆଜି ତାର ଉତ୍ତର ଦେବେ ବୋଲି ପହଞ୍ଚିଗଲେଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଉତ୍ତର ଦେଇଦେବେ। ମୁଁ ଆଜି ତାଙ୍କ ପାଇଁ ବହୁତ ମଜାଦାର ଭିଡ଼ିଓ ଆଣିଛି, ଯେ କି ସୁନ୍ଦର ପ୍ରଶ୍ନଟିଏ ଏବଂ ମ୍ୟାଡ଼ାମ୍ ପୁରା ଫ୍ରେଶରେ ଅଛନ୍ତି ଦେଖନ୍ତୁ, କାହିଁକିନା ଏବେ ଆସିଥିଲେ ସକାଳୁ ସକାଳୁ, ପୁଅକୁ ଛାଡ଼ିକି ଆସିଲେ ଅଙ୍ଗନବାଡ଼ିରେ, ତାପରେ ଆସିଯାଇଛନ୍ତି ଗୋଟେ ଭିଡ଼ିଓ ବନେଇକି ମୋ ସହିତ ଯିବେ ଏବଂ ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିବେ ବୋଲି ଅପେକ୍ଷାରେ ଥିବେ, କାରଣ ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ମଜାଦାର ଭିଡ଼ିଓ, ସୁନ୍ଦର ପ୍ରଶ୍ନ, ଯିଏକି ଆପଣଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଆଉ ସେୟାର କରନ୍ତୁ।
ଦେଖନ୍ତୁ, ମ୍ୟାଡ଼ାମ୍ ତ କହିଦେଲେ, ଆଉ ମୁଁ ଆଉ କ'ଣ କହିବି? ଯାହା ହଉ, ମ୍ୟାଡ଼ାମ୍ ତ ପୁରା ବୁଝେଇ କହିଦେଲେ। ଦେଖନ୍ତୁ, ଆଜି ମ୍ୟାଡ଼ାମଙ୍କ ପାଇଁ ଟିକେ କଷ୍ଟ ହୋଇପାରେ ବି, ସାଦା ହୋଇପାରେ ପ୍ରଶ୍ନଟି, କିନ୍ତୁ ଆପଣମାନେ ତ ନିଶ୍ଚିନ୍ତ ଦେଖୁଥିବେ, କମେଣ୍ଟ ଦ୍ୱାରା ଜଣାଇବେ ଯଦି ମ୍ୟାଡ଼ାମ୍ ଠିକ୍ ନ କହିପାରନ୍ତି।
କେବେ ବି ଭୁଲିବନି।
ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରିବି। ଶେଷ ସମୟରେ ଆପଣଙ୍କୁ ରିକ୍ୱେଷ୍ଟ, କେବେ ହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନା କ'ଣ କହୁଛ?
ହଁ, ପ୍ଲିଜ୍।
ଆଁ?
ଟିକେ ମନରେ ପକେଇକି ସବସ୍କ୍ରାଇବ୍ କରିନବ।
ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଆମର।
ତାହେଲେ ତମେ ଭଲ ଭିଡ଼ିଓ ଆମର ଯୋଉ ଯାଉଛି ନା, ତମେ ଦେଖିପାରିବ।
ସର୍ବପ୍ରଥମେ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ଆମର ଏଇଭଳି ମଜାଦାର ଭିଡ଼ିଓ ନିଶ୍ଚିନ୍ତ ଭାବେ ଦେଖିପାରିବେ।
ଦେଖିପାରିବ।
ନା କ'ଣ କହୁଛ? କହିଲ ଦେଖି, ଏମିତି କ'ଣ ତାକୁ ଆମେ ବାହାର କରିଦିଅନ୍ତି ଏବଂ ବାହାର କରିସାରିଲା ପରେ ତା ଦେହରେ ଘଷନ୍ତି, ଘଷି ସାରିଲା ପରେ ତା ମୁଣ୍ଡକୁ ପିଟିକି ତା ଜୀବନ ଆମେ ହରେଇ ଦିଅନ୍ତି, ତାହା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଭୁଲନ୍ତୁ ନାହିଁ। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଚିନ୍ତାରେ ପଡ଼ିଗଲେ, ଚିନ୍ତାରେ ପଡ଼ିଗଲେ ମ୍ୟାଡ଼ାମ୍। ଦେଖନ୍ତୁ, ଏକା ଏକା କହିବେ। ଦେଖନ୍ତୁ, ତାଙ୍କୁ ଟିକେ ଦେଖେଇଦେବା।
ଘରୁ ଆଣନ୍ତି ନା କ'ଣ?
ଏମିତି କ'ଣ ତାକୁ ଆମେ ଘରୁ ବାହାର କରିଦିଅନ୍ତି, ତାପରେ ତାକୁ ଘଷନ୍ତି, ଘଷି ସାରିଲା ପରେ ତା ମୁଣ୍ଡକୁ ପିଟିକି ତା ଜୀବନକୁ ଆମେ ହରାଇ ଦିଅନ୍ତି, ତାହା କ'ଣ କହିଲ ଦେଖିବା।
ଇଏ ବା ଲୁଗାପଟା ଆମେ ଯୋଉ ସଫା କରିବାକୁ ନେଇକି ଯାଆନ୍ତି ନା, ସଫା ଲୁଗା ମାନେ ମସିଆ ହେଇଛି, ଆମେ ନେଲେ ସାବୁନ ନେଲେ।
ଦେଖନ୍ତୁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି ଆପଣ ବୁଝନ୍ତୁ।
ସାବୁନ ନେଲେ, ସାବୁନ ନେଇକି ଘଷିଲେ, ଘଷି ଘଷି ପିଟିକି ମାନେ କାଚିକି ମସିଆ ବାହାର କରିଦିଅନ୍ତି। ମସିଆ ସଫା ହେଇଗଲେ କ'ଣ ହେଇଗଲା? ମା ଲୁଗା ସଫା ହେଇଗଲା, ମା ଚିକିଣା ଦେଖାଗଲା, ମସିଆ ବାହାରିଗଲା, ମାନେ ସେଇଆକୁ ଜୀବନ ହରେଇ ଦେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ଲୁଗା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି ନିଶ୍ଚିନ୍ତ।
ଏଇଟା।
କିନ୍ତୁ ଲୁଗାଟା ହଁ ଘରୁ ବାହାର କରିଦେବେ, ତାକୁ ସଫା କରିବେ, ତା ମୁଣ୍ଡ କୋଉଠି ଆସିଲା ଘଷିବା ଲୁଗାର?
ସାବୁନ ବା, ସାବୁନ ବା।
ଆଁ? ସାବୁନ କ'ଣ ଲୁଗାର ମୁଣ୍ଡ? ତାର ମୁଣ୍ଡକୁ ଘଷିକି ତା ଜୀବନ ହରେଇ ଦିଅନ୍ତି। କୁହ, କୁହ, କୁହ। ଦେଖନ୍ତୁ, ଯାହା ହଉ 50% କହିଦେଇଛନ୍ତି। ଆପଣମାନେ ତ ନିଶ୍ଚୟ ଜାଣିପାରିବେନି। ଯଦି ଆପଣମାନଙ୍କୁ ମୁଁ ପ୍ରଶ୍ନର ଉତ୍ତର ଦେଇଦେଇ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ, ହଁ ଏଇଟା ଠିକ୍। କିନ୍ତୁ ମ୍ୟାଡ଼ାମ୍ 50% କହିଛନ୍ତି, କିଛି ଅସୁବିଧା ନାହିଁ। ସେଇ ଟାଇପ୍ର ଭିଡ଼ିଓଟି ମୁଁ ବନେଇଥିଲି, ଏ ଘରୋଇ ଉପରେ ଭିଡ଼ିଓ। ସେ ଜିନିଷ ଆମ ଘରେ ଅଛି। ଅପସନ୍ ଦେଲି, ଷ୍ଟାର୍ଟ। ସର୍ବପ୍ରଥମେ ଆମେ ତାକୁ ୟୁଜ୍ କରନ୍ତି। କୁହ, କୁହ, କୁହ। ସର୍ବପ୍ରଥମେ ଆମେ ଉଠିବା, ତାପରେ ପରେ ଆମେ ତାକୁ ୟୁଜ୍ କରିବା। ଦେଖାଯାଉ ସେକେଣ୍ଡ ଅପସନ୍ର ମ୍ୟାଡ଼ାମ୍ କ'ଣ କହିବେ। ଆମେ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ। ଏଇଭଳି ଭିଡ଼ିଓ ଆପଣ ଦେଖନ୍ତୁ।
ଇଏ କି?
କ'ଣ ହେଇପାରେ? ମ୍ୟାଡ଼ାମ୍ ଚିନ୍ତା କରୁଛନ୍ତି।
ଝାଡ଼ୁ ତ, ଝାଡ଼ୁ ତ।
ଝାଡ଼ୁ ତ କହିଦେଇଛ, ସେଟା ନୁହେଁ। ଆଁ?
ଝାଡ଼ୁ ତ
ତା ମୁଣ୍ଡକୁ ପିଟିକି ତାର ମାନେ ଜୀବନ ହରେଇଦେବ, ଆଉ ତାର ରହିବନି, ଯେମିତି ଥିଲା ସେଭଳି ଅବସ୍ଥା ଆଉ ରହିବ ନାହିଁ।
ବାସନ ତ ମଜା ହେଲେ ତ ସେ ବାସନ ବି ରହିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ବାସନ ମାଜିଲେ ବି ବାସନ ତ ତାର ରହିଲା। ଆଉ
ଦେଖ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆଜି ଆଉ ପାରିବେ। ଦେଖନ୍ତୁ, ମ୍ୟାଡ଼ାମ୍ ଚିନ୍ତା କରୁଛନ୍ତି, କହିପାରୁନାହାନ୍ତି। ସେଇଟା ହେଉଛି ଡିଆସି। ଡିଆସିଲ ମୁଣ୍ଡକୁ ପିଟି ଦେଲା ପରେ ଜଳିଯାଏ, କିନ୍ତୁ ମ୍ୟାଡ଼ାମ୍ ସେତିକି ମୁଣ୍ଡରେ ପଶୁନି। ଦେଖିବା, ତାକୁ ଟିକେ ଅପସନ୍ ଦେବା। ସକାଳୁ ସକାଳୁ କ'ଣ ରେଡ଼ି କରି ଆସ, କାହା ଦ୍ୱାରା ଅପସନ୍ ରହୁଛି, ଦେଖାଯାଉ।
ରେଡି କରିବା ତ ସକାଳୁ ସକାଳୁ ତ ଦୁନିଆ କାମ।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମକୁ ଅପସନ୍ ମୁଁ ଦେଇଛି, ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଖାଇବା ଜିନିଷ।
ହଁ, ଖାଇବା ରେଡ଼ି କଲା ପରେ କ'ଣ କର? ଦେଖାଯାଉ, ଏତେ ଅପସନ୍ ଦେଲା ପରେ ମ୍ୟାଡ଼ାମ୍ ମୁଣ୍ଡରେ ପଶି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ତ ନିଶ୍ଚୟ ଜାଣିସାରିବେନି।
ଖାଇବା
ସେଇଟା କ'ଣ?
କହିବେ କହିବେ, କିନ୍ତୁ ଚିନ୍ତାରେ ପଡ଼ିଛନ୍ତି।
ମାନେ ରେଡି କରିବା ଖାଇବା ମାନେ ଯୋଉ ଇଏ କି ମାନେ ଚୁଲି ଲଗା ହୁଏ।
ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ ସୁନ୍ଦର ପାର୍କରେ। ହଁ, ଚୁଲି ଲଗା ହବ, କ'ଣ ହବ?
ଚୁଲି ଲଗେଇବ।
ଜିନିଷଟା କ'ଣ, ଏମିତି କ'ଣ?
ଦିଆସିଲି କି?
ହେଁ? କୁହ, କୁହ, କେମିତି ଦିଆସିଲି? ଗୋଟାଟା କହୁଛନ୍ତି, ଦେଖ, କହୁଛନ୍ତି ଦିଆସିଲି। ଦିଆସିଲି କ'ଣ କେମିତି? ଆଁ କୁହ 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 କୁହ।
ହଁ।
ଆଁ?
ଦିଆସିଲି।
କେମିତି ଦିଆସିଲି କୁହ କୁହ, କେମିତି ଦିଆସିଲି ଟିକେ ବୁଝେଇ କହିଲ ସାଙ୍ଗମାନଙ୍କୁ।
କଣ କୁହନି? ଯୋଉ ତା ଦିଆସିଲି ଖୁଡ଼ା ଭିତରେ ସେ ଦିଆସିଲି କାଠି ରହିଲା। ତା ଘରୁ ଯୋଉ କହିଲ, ସେ ଘରୁ ଦିଆସିଲି ବାହାରିଲା। ତାପରେ ତା ଦିହରେ ଘଷିକି ନିଆଁ ବାହାର କଲେ।
ବାହାର କରିଦେଲ, ତା ମୁଣ୍ଡକୁ ପିଟିଲ, ହଁ, ତା ମୁଣ୍ଡକୁ ପିଟିଲ, ତାପରେ?
ନିଆଁ ବାହାରିଲା। ନିଆଁ ବାହାରିଲା ପରେ ନଗେଇ ଦେଇ ସାରିଲା ପରେ ସେ ଦିଆସିଲି ଆଉ କାମ ନାହିଁ, ସେଇଟା ଖୋପଡ଼ା ହେଲା, ମାନେ ମରିଗଲା।
ମରିଗଲା। ଦେଖନ୍ତୁ, ମ୍ୟାଡ଼ାମ ଭଲ ଭାବରେ ବୁଝେଇ କହିଦେଲେ। ଅପସନ୍ କେତେ ପାଇଲା ପରେ ମ୍ୟାଡ଼ାମ ଯାହା ହଉ ମୁଣ୍ଡରେ ପଶିଛି। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବୁ, ଆପଣମାନେ ଦେଖିପାରିବେ। କିନ୍ତୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ଆପଣମାନେ ଆମକୁ ଜଣାଇବେ ନା କ'ଣ କହୁଛ?
Please, please, please.
Madam କେତେ ରିକ୍ୱେଷ୍ଟ କରୁଛନ୍ତି, ତାଙ୍କ କଥା କେବେ ହେଲେ ଭୁଲି ଯାଆନ୍ତୁ ନାହିଁ।
ଏତିକି ତମକୁ କରୁଛି, ତମେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ।
ଆପଣମାନେ ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। କିନ୍ତୁ ମ୍ୟାଡ଼ାମ ମୋ ସହିତ ଆଗରୁ ଭିଡ଼ିଓ ବନାଉନଥିଲେ, କିନ୍ତୁ ମୋ ପାଖରେ ସାହାଯ୍ୟ କରିବା ପାଇଁ ଆସିଛନ୍ତି।
ଆମ ଭିଡ଼ିଓ ଟିକେ ଦେଖନ୍ତୁ।
ଯାହା ହଉ, ସ୍ତ୍ରୀ କାହାର କି ମୋର ନା, ସାହାଯ୍ୟ କରିବେ ନା ଆଉ ଲାଜ କରନ୍ତି। ଯାହା ହଉ, ତାଙ୍କୁ ଆଣି ମୋ ସହିତ ମିଶାଇ ଦେଇ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉଛୁ। କିନ୍ତୁ ଆପଣଙ୍କ ମନ ପସନ୍ଦ କେମିତି ଆମେ ତ ଜାଣିପାରୁନୁ, କିନ୍ତୁ କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।